ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେବେ ରତ୍ନାକର, ମୁଁ ଯୋଗ ବଶିଷ୍ଠ ରାମାୟଣର କିଛି କଥା ପଢ଼ୁଛି, ଭଲ ତତ୍ତ୍ୱ କଥା। ଦେଖ, ଗୋଟିଏ ହେଉଛି ବିଦ୍ୟା, ଗୋଟିଏ ହେଉଛି ଅବିଦ୍ୟା। ବିଦ୍ୟା, ବିଦ୍ୟା, ଜ୍ଞାନ, ଅଜ୍ଞାନ, ବୁଝିଲେ କି?
ଅବିଦ୍ୟା,
ଯେ ଅବିଦ୍ୟା ନ ଅବିଦ୍ୟା ଯାହାକୁ କହୁଛନ୍ତି ଆମେ, ଯେଉଁ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ଯେଉଁ ରହିଲା, ସେ ଅବିଦ୍ୟା ନଶ୍ୱର ବସ୍ତୁକୁ ସତ୍ୟ ବୋଲି ଅନୁଭବ କରାଇ ଦେଇଥାଏ। କିଏ?
ଅବିଦ୍ୟା।
ଅବିଦ୍ୟାଟା। ଯେ ଏଇଟା ସତ ବୋଲି ଆମ ଭିତରେ ଯିଏ ମଣେଇ ଦେଉଛି, ଏ ଗଛ ସତ୍ୟ, ବାପା ସତ୍ୟ, ମା ସତ୍ୟ, ଏ ସଂସାର ସତ୍ୟ, ଯିଏ ଜଣେଇ ଦେଉଛି ସେ କିଏ?
ଅବିଦ୍ୟା।
ଅବିଦ୍ୟା। ନଶ୍ୱର ବସ୍ତୁକୁ ସତ୍ୟ ବୋଲି ଅନୁଭବ କରାଇ ଦେଇଥାଏ ଓ ଜୀବକୁ ପଥଭ୍ରଷ୍ଟ କରାଏ। ଏଇ ଯେଉଁ ଜୀବକୁ ପଥଭ୍ରଷ୍ଟ କରାଇଥାଏ କିଏ?
ଅବିଦ୍ୟା।
ଅବିଦ୍ୟା। ଅପରା ପ୍ରକୃତିର ଖେଳନାର ଶିକାର ହୋଇଯାଏ ଜୀବ। ଅପରା ପ୍ରକୃତିର ଖେଳ, ଅବିଦ୍ୟାରେ, ଅପରା ପ୍ରକୃତି ମାନେ ଅବିଦ୍ୟାର, ଅବିଦ୍ୟାର ଶିକାର ହେଇଯାଏ କିଏ? ଜୀବ। ବାସ୍ତବରେ ବୁଝିବାକୁ ଗଲେ ଜୀବ ମାତ୍ରେ ହିଁ ଶୁଦ୍ଧ ସ୍ୱରୂପ। ଯଦି ଆମେ ଆକ୍ଚୁଆଲି ବୁଝିବା, ଜୀବ ମାତ୍ରେ ହିଁ ତାର ଶୁଦ୍ଧ ସ୍ୱରୂପଟା, ଶୁଦ୍ଧ ସ୍ୱରୂପ ପରମାତ୍ମାଙ୍କ ଠାରେ ସମହିତ, ମାନେ ପରମାତ୍ମାଙ୍କର ଅଂଶ ବିଶେଷ ସମହିତ। କିନ୍ତୁ ଅବିଦ୍ୟାରେ ପଡ଼ି ନିଜର ସ୍ୱରୂପକୁ ଭୁଲି ଯାଇ ସେ ଜୀବରୂପା ହେଇଯାଇଥାଏ। ବୁଝିହେଉଛି ନା? ଆଉ ଦେଖ, ଜୀବରୂପା ହେଇଯାଇଥାଏ। ଜୀବ ସାଧନା ହେଲା, ଭଜନ ହେଲା, ସତ୍ସଙ୍ଗ ଛାଡ଼ି ଦେଇଥାଏ। ଯେଉଁଟା ଜୀବର ପ୍ରକୃତ ଯେଉଁ ସାଥୀ ରହିଲା କିଏ? ପରମାତ୍ମାଙ୍କର। ତାଙ୍କ ପାଇଁ ଯେଉଁ ସାଧନା ହେଲା ବା ଅଣସାଧନା ହଉ, ଭଜନ ହଉ, ସତ୍ସଙ୍ଗକୁ ସେ ଛାଡ଼ିଦେଲା। ସତ୍ସଙ୍ଗ ଯେତେବେଳେ ଛାଡ଼ି ଦେଇଥାଏ, ତେବେ ଅଷ୍ଟ ପ୍ରକୃତି ତାକୁ ନିଚ ସ୍ତରକୁ ଘୋଷାଡ଼ି ନେଇଯାଇଥାଏ। ଅଷ୍ଟ ପ୍ରକୃତି କିଏ?
ମନ, ବୁଦ୍ଧି।
ଆଗେ ତନ୍ମାତ୍ରା ପାଞ୍ଚ ଧର,
ପାଞ୍ଚ।
ତାପରେ ଅହଙ୍କାର, ଚିତ୍ତ, ବୁଦ୍ଧି, ଇଏ ସବୁ କେତେ ହେଲେ ସମୁଦ୍ର?
ଅହଙ୍କାର। ଆଠ।
ଆଠ। ଏଇ ଅଷ୍ଟ ପ୍ରକୃତି କ'ଣ କରେ? ଆକୁ ତଳକୁ ଘୋଷାଡ଼ି ଦିଏ, ନିଚ ସ୍ତରକୁ ନେଇଯାଏ। ଅଷ୍ଟ ପ୍ରକୃତି ନିଚ ସ୍ତରକୁ ଘୋଷାଡ଼ି ନେଇଯାଏ। କିନ୍ତୁ ଜ୍ଞାନ, ଭଲ ଭାବେ ବୁଝ, କିନ୍ତୁ ଜ୍ଞାନ ବିବେକ ବିଚାର ଦ୍ୱାରା, ବିବେକ ଜ୍ଞାନ ଦ୍ୱାରା, ବିଚାର ଦ୍ୱାରା ନିକୃଷ୍ଟ ଶରୀରରେ ଥାଇ ସୁଦ୍ଧା ଆତ୍ମାର ଅନୁଭବ କରି ହୋଇଥାଏ। ତାହେଲେ ଆତ୍ମାର ଅନୁଭବ କେମିତି ହୁଏ? ନିକୃଷ୍ଟ ଶରୀରରେ ଥାଇ ସୁଦ୍ଧା ସେ କ'ଣ କରେ ନା ଆତ୍ମାର ପରିଚୟ ପାଇପାରେ। କେମିତି ନା ବିବେକ ଜ୍ଞାନ ଦ୍ୱାରା। ଦୁଃଖ ସ୍ୱରୂପ ଜଗତ ଜଡ଼ ଶରୀରରେ ଥାଇ ସୁଦ୍ଧା, ଦୁଃଖ ସ୍ୱରୂପ, ଏ ଶରୀର ହେଉଛି ଦୁଃଖ ସ୍ୱରୂପ, ଏଇ ଜଡ଼ ଶରୀରରେ ଥାଇ ସୁଦ୍ଧା ସତଚିତ ଆନନ୍ଦର ସ୍ୱରୂପ ଈଶ୍ୱରଙ୍କୁ ଅନୁଭବ କରିଥାଏ। ମର ଶରୀରରେ ଥାଇ ସୁଦ୍ଧା ଅମରତ୍ୱ ଲାଭ କରିପାରିଥାଏ ଏ ଜୀବ। ତାହେଲେ ବୁଝିଗଲା ନା ନାହିଁ? ଅଷ୍ଟ ପ୍ରକୃତି ଘୋଷାଡ଼ିବାକୁ ଚାହିଁବ, ତା ଦେହରୁ ଉଦ୍ଧାର କରିବ କିଏ? ବିବେକ ଜ୍ଞାନ।
ବିବେକ ଜ୍ଞାନ।
ବିବେକ ଜ୍ଞାନ ବା ଜ୍ଞାନ ତାକୁ ସବୁବେଳେ ଉର୍ଦ୍ଧ୍ୱମୁଖୀ କରେଇବ। ଆମର କାମ ହେଉଛି ବିବେକ ଜ୍ଞାନ ସହିତ ଜଡ଼ିତ ରହିବା, ଜ୍ଞାନ ସହିତ। ଆମେ ଅଷ୍ଟ ପ୍ରକୃତ ଜଡ଼ିତ ରହିଲେ ଆମକୁ ସେ ତଳକୁ ଖସେଇ ଦେଉଛି ନା ନାହିଁ? ଏଇ ଅପରା ପ୍ରକୃତିରୁ ବଞ୍ଚିବା ପାଇଁ ନିଜକୁ କେତେକ ନିୟମ ଭିତରେ ଚଳିବାକୁ ପଡ଼ିବ। ଜପ କରିବା, ଏପରି କର୍ମ କରିବା ଆବଶ୍ୟକ ଯାହାଦ୍ୱାରା ଈଶ୍ୱରଙ୍କ ପ୍ରୀତି ଲାଭ ହୋଇଥାଏ, ଅର୍ଥାତ୍ ଜ୍ଞାନକୁ ଜିଜ୍ଞାସା କରିବା, ସେଇଭଳି କର୍ମ କରିବା ଆବଶ୍ୟକ। ଭୋଗର ଇଚ୍ଛା କର୍ମଯୋଗ ଦ୍ୱାରା ନଷ୍ଟ ହୋଇଥାଏ ଓ ପରମାତ୍ମାକୁ ଜାଣିବା ଇଚ୍ଛା ବା ଜ୍ଞାନକୁ ଜାଣିବା ଇଚ୍ଛା ବା ବିବେକ ଜ୍ଞାନକୁ ଜାଣିବା ଇଚ୍ଛା ଯୋଗ ଦ୍ୱାରା ପୂର୍ଣ୍ଣ ହୋଇଥାଏ। ତମେ ଯେପର୍ଯ୍ୟନ୍ତ ଯୋଗ ନ କରିଛ, ଇଏ ହେବ ନାହିଁ। ଯୋଗ ବୋଇଲେ ଯୋଗର ତାର ଆକ୍ଷରିକ ଶବ୍ଦ କ'ଣ? ମୁଁ ଯାହାଠାରୁ ବିଚ୍ଛିନ୍ନ ଭଳି ଲାଗୁଛି, ମୁଁ ତା ସହିତ ଯୋଗ ହେଇଯିବି। କାହା ସହିତ? ପରମାତ୍ମାଙ୍କ ସହିତ ଯୋଗ ହେବାକୁ ଯୋଗ କୁହାଯାଏ। ଯୋଗ ନୁହେଁ ଯେ ଏଇ ଯେଉଁ ଯେତେ ପ୍ରଣାଳୀ ଅଛି ସବୁ ସେଇ ତାଙ୍କ ସହିତ ମିଶିବାର ବ୍ୟବସ୍ଥାଟା କେଉଁଟା? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ଯାହା କୁହ ସବୁ ସେଇ ପ୍ରଣାଳୀଟା ତାର, ଯେଉଁଟା ମୁଁ ଅଣସାଧନରେ ଦେଖାଉଛି, ସେ ସବୁ ସାଧନା ମାଧ୍ୟମରେ ଦେଖାଉଛି। ପ୍ରକୃତି ଭଗବାନଙ୍କର ସତ୍ତା ବିନା, ମନେକର ଯେଉଁ ପ୍ରକୃତି ଅଷ୍ଟ ପ୍ରକୃତି ହେଉଛି, ସେ ଭଗବାନଙ୍କ ସତ୍ତା ବିନା କାର୍ଯ୍ୟ କରିପାରିନଥାଏ କି ପ୍ରକୃତି ବିନା ଭଗବାନଙ୍କର ଖେଳ ଦେଖାଯାଏ ନାହିଁ। ଯଦି ପ୍ରକୃତି ନ ରହିବ, ଭଗବାନ ଖେଳିପାରିବେନି।
ନା।
ଆଉ ପ୍ରକୃତି ଭଗବାନ ଛାଡ଼ିକି ଖେଳିପାରିବ ନାହିଁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ତାଙ୍କର ଗୋଟେ କ୍ରିୟା।
କ୍ରିୟା।
ଯେପରି ବିଦ୍ୟୁତ ଶକ୍ତି ପାୱାର ହାଉସରୁ ଆସିଥିବା ତାରରେ ଦେଖାଯାଇ ଥାଏ। ଯେଉଁ ପାୱାର ହାଉସରୁ କରେଣ୍ଟଟା ଆସୁଛି, କେଉଁଥିରେ ଆସୁଛି?
ତାର।
ତାରରେ ଆସିଥାଏ, କିନ୍ତୁ ସେ ଦେଖାଯାଇ ନଥାଏ। ଆମକୁ କ'ଣ ଦେଖାଯାଏ?
ନା।
ଦେଖାଯାଏ ମାନେ ଧର ତମ ଟ୍ରାନ୍ସମିଟର ଗୋଟେ ତାର ଆଇଛି, ଯେଉଁ ତାର ସବୁ ଆସିଛି, ସେ କ'ଣ ଆମକୁ ଦେଖାଯାଉଛି ତାର ଭିତରେ କ'ଣ ଅଛି?
ନା, କିଛି।
ଦେଖାଯାଉନି। ବଲ୍ବ ଲଗେଇବା ଦ୍ୱାରା ଦେଖାଯାଇପାରିବ। ଯେତେବେଳେ ବଲ୍ବଟା ତମେ ସଂଯୋଗ କରୁଛ, ତାହେଲେ ସେଇଟା ବଲ୍ବଟା ଜଳୁଛି।
ଜଳୁଛି।
କିନ୍ତୁ ବଲ୍ବ ଭାଙ୍ଗିଗଲେ, ଧର ତ ବଲ୍ବଟା ଯଦି ଭାଙ୍ଗିଯାଏ, ଧର ଆମେ ସେ କ'ଣ ହେବ?
ତମେ ବିଦ୍ୟୁତ ନ ଜଳିଲେ ଜାଣିପାରିବନି।
ଭାଙ୍ଗିଯାଏ, ତାହେଲେ ପାୱାର ହାଉସରେ କିଛି ଖରାପ ହେଇଯିବ କି? କିଛି ବଦଳିଯିବ କି?
ନା।
ବଦଳିଯିବ। ଯେ ପାୱାର ହାଉସ୍ର କ'ଣ ହେଇଯିବ? ଯଦି ବଲ୍ଟେ ଜଳୁଥିବ ବା ଫ୍ୟାନ୍ଟା ଜଳୁଛି, ତମ ଫ୍ୟାନ୍ ଭାଙ୍ଗିଗଲା ବା ବଲ୍ ଭାଙ୍ଗିଗଲେ ସେ ପାୱାର ହାଉସ୍ର କ'ଣ କ'ଣ ହେଇଯିବ?
କିଛି ଅସୁବିଧା ନାହିଁ।
ତେଣୁ ଆମ ଘଟରେ ଯିଏ ବଲ୍ବ ରୂପରେ ଜଳୁଛି, ଆତ୍ମା ରୂପରେ ଯିଏ ଜଳୁଛି ବା ଚେତନା ରୂପରେ ଯିଏ ଅଛି ଆମ ଭିତରେ, ଯେତେବେଳେ ଜଳସରଟା ଭାଙ୍ଗିଯାଉଛି, ତାର କ'ଣ ହେଇଯାଉଛି?
କିଛି
କିଛି ହେଉଛି କି?
ନା।
କିଛି ତାର ଗୋଟେ ପ୍ରକ୍ରିୟା ଚେଞ୍ଜ ହେଉଛି କିଛି? ସେଇଭଳି କଥା ଯେ ଆମେ ଅଦୃଶ୍ୟ ଭାବରେ ଯେଉଁ ଶକ୍ତି ଆମ ଭିତରେ କାମ କରୁଛି, ସେଇ ଯେଉଁ ପରମାତ୍ମା ବା ଚେତନା କୁହ, ବ୍ରହ୍ମ କୁହ, ବିବେକ ଜ୍ଞାନ କୁହ, ତାହା କେବଳ ସତଗୁଣ ମାଧ୍ୟମରେ ହିଁ ଧରି ହେବ। ସେଇ ସତଗୁଣକୁ ଲାଭ କରିବା ପାଇଁ ଯେତେ ସାଂସାରିକ ବ୍ୟବସ୍ଥା ହେଇଛି, ଅଣସାଧନାରେ ତାକୁ ମୁଁ ସର୍ଟରେ କରୁଛି। ଏଇ ତିନିଟା ପବନ ଭିତରେ ମୁଁ ତ୍ରିଗୁଣାତ୍ମକ ପ୍ରକୃତିକି ବୁଝଉଛି, ମାୟା ବି ତା ଦେହରେ ରହିଛି ବୁଝଉଛି, ଅବିଦ୍ୟା ବି ବୁଝଉଛି ଯେ ତମ କାମ ହେଉଛି ମୁଁ ଅବିଦ୍ୟାକୁ କ'ଣ ଜାଣିବି ନାହିଁ, ମାୟା କ'ଣ ବୁଝିବି ନାହିଁ, ପରା ଅପରା ପ୍ରକୃତି ବୁଝିବି ନାହିଁ, ମୁଁ ସତଗୁଣ କେବଳ ବୁଝିବି। ମୁଁ ସତଗୁଣକୁ ଧରି ଶିଖିଲେ ମୁଁ ଅନ୍ୟାନ୍ୟ କତିରୁ ମୁଁ ରକ୍ଷା ପାଇଯିବି। ଏଇ ବାଟଟାକୁ ଧରଉଛି। କିନ୍ତୁ ସେଇ ସତଗୁଣକୁ ଆସିବା ପାଇଁ, ରିଅଲିଟିରେ ବାସ୍ତବତାରେ ଆସିବା ପାଇଁ ହେଲେ ସେଟା ଯୁଗ ଯୁଗ ଧରି ସାଧନା କଲେ ଯାଇକି ଆସେ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା 84 ଆସନ ଶିଖ, କେତେ ଶିଖିବ? ପ୍ରତ୍ୟାହାର ମାନେ ତ୍ୟାଗ କରିବା, ମାନେ କେତେ ସଂକଳ୍ପ ଦ୍ୱାରା ପ୍ରତ୍ୟାହାର କରିବ। ଇନ୍ଦ୍ରିୟ ଲାଳସା ହଉ, ଯେତେ ଯାହା ତମ ଭିତରେ ଅଛି,
ଯାହା ନିଜେ ନିଜେ ତ୍ୟାଗ ହେଇଯିବ ତାକୁ,
ଯାହା ନିଜେ ନିଜେ ତ୍ୟାଗ ହବ। କାରଣ ମୋର ତ ସମ୍ପର୍କ ନାହିଁ ନା, ସେ ତ୍ୟାଗ କରିବା ମୋତେ କଷ୍ଟ କ'ଣ ହବ? ଧର ପାଣିରେ ସିନା ଗୋଟେ ଜିନିଷ ମିଶିଗଲେ ଆମେ ପାଣିରୁ ବାହାର କରିବା କଷ୍ଟ। ଆମେ କେବେ ବି ପ୍ରକୃତି ନୁହଁ, ପ୍ରକୃତିରେ ଆମେ କେବେ ମିଶିପାରିବା ନାହିଁ। ଆମେ ଆତ୍ମା, କିନ୍ତୁ ଭାସମାନ ଅବସ୍ଥାରେ ରହିଛ ନା। ଧର ପାଣିରେ ଗୋଟେ କାଠିଟା ପଡ଼ିଛି, ସେ ଭାସୁଛି, ମୁଁ ବାହାର କରିବା ପାଇଁ କେତେ ସୁବିଧା ହେବ? ପାଣିରେ କ୍ଷୀରଟା ମିଶିଲେ ବାହାରିବାକୁ କେତେ କଷ୍ଟ ହେବ? ତେଣୁ ଆମର କ୍ଷୀର ପାଣି ଭଳିଆ ମିଶି ନାହାନ୍ତି, ଆମେ କେବଳ ମାନି ନେଇଛନ୍ତି ଆମେ ପ୍ରକୃତି ବୋଲି। ତେଣୁ ଆମେ ଭାସମାନ ଭାବରେ ରହିଛନ୍ତି। ତେଣୁ ଆମକୁ ଉଦ୍ଧାର ପାଇଁ କେତେ ସହଜ ବାଟ ଅଛି, କାରଣ ଆମେ ସ୍ୱାଭାବିକ ଆତ୍ମା ବା ପରମାତ୍ମାଙ୍କର ଅଂଶ ବିଶେଷ। ବୁଝିହେଉଛି ନା ନାହିଁ? କଥାଟାକୁ ଏଇଭଳି ଭାବରେ ଗ୍ରହଣ କରିବ। ଅଣସାଧନାରେ କେମିତି ବାବା କହୁଛନ୍ତି ସେଇ ମାର୍ଗଟାକୁ ଆପଣେଇବା ଦରକାର। କାରଣ ଏମିତି ନୁହଁ ଯେ ତୁମେ ସହଜରେ ଅଷ୍ଟାଙ୍ଗ ଯୋଗ କରି ପକେଇବ ବା ଆଶ୍ରମକୁ ପଳେଇବ, ତାହେଲେ ସେ ମାର୍ଗ ଅଛି।
ଅଛି, ଯୁଗ ଯୁଗ।
କିନ୍ତୁ ମୋତେ ପ୍ରଶ୍ନ ପଚାରିଲେ ମୁଁ କିଛି କହିପାରିବି ନାହିଁ। କହିବା ଲାଭଟା ମୋତେ ମିଳିବ କ'ଣ? ଅଷ୍ଟାଙ୍ଗ ଯୋଗ କରି ସେ ବୁଝେଇବି, କାରଣ ମୁଁ ଯାହାକୁ ବୁଝିନି ବା କରୁନି, ମୁଁ ଯେମିତି ଧରିଛି ତମକୁ ସେମିତି କହୁଛି। ଆଜି ଆଉ ଗୋଟେ ଭଲ କଥାଟେ ରଚନା କହିବା। ସେ କଥାଟା ହେଉଛି, ଥରେ ଗୋଟେ ଶିକ୍ଷଣୀୟ କଥା। ଥରେ ଗୋଟେ ରାଜାଙ୍କର ତ ସବୁ ଉଆସ ଥାଏ ନା ନାହିଁ?
ରାଜଉଆସ।
ତାଲା 5 ତାଲା 7 ତାଲା। ଯେ ସବା ଉପର ଛାତରେ ରାଣୀ ସଖୀମାନଙ୍କ ସହିତ ବୁଲୁଛନ୍ତି, ତାଙ୍କ ଯେଉଁ ସହଚରୀମାନଙ୍କ ସହିତ ରାଣୀ ବୁଲୁଛନ୍ତି, ଦାସୀମାନଙ୍କ ସହିତ। ହଠାତ୍ ଗୋଟେ କାଉଟିଏ ଉଡ଼ି ଯାଉଥିଲା ଉପରେ ଝାଡ଼ା କରିଦେଲା। ବୁଝିଲ, ଯେଉଁ ଝାଡ଼ା କରିଦେଲା ସେ ରାଣୀଙ୍କ ମୁଣ୍ଡରେ ପଡ଼ିଗଲା। ମାନେ ରାଣୀ କେଉଁ ଭଳି ବ୍ୟବସ୍ଥା ଭିତରେ ଥିବ, ଦାସ ଦାସୀ ଭିତରେ ମୁଣ୍ଡଟା ଖରାପ ହେଇଗଲା ନା ନାହିଁ? ଏକଦମ କ୍ରୋଧ କଲା। କ୍ରୋଧ କରିକି ମୁଣ୍ଡଟାକୁ ତ ଯାହା ଟିକେ ସଫା କରିଦେଲେ, ଯାଇକି ତାଙ୍କ କ୍ରୋଧ ଗୃହରେ ଶୋଇଲେ। ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଗଲା। ରାଜା ଯେତେବେଳେ ଶୁଣିଲେ, ରାଜା ଗଲେ, ଯେତେ କବାଟ ବାଡ଼େଇଲେ, କହିଲେ ନାଇଁ ଖୋଲିବି ନାହିଁ। ବୁଝିଲେ? କହିଲେ ଆରେ ତମେ ଖୋଲ, ଯଦି ମୁଣ୍ଡଟା ଅପରିଷ୍କାର ହେଇଥିବ ମୁଁ ନିଜେ ବି ସଫା କରିଦେବି, ଆଉ ତମେ ଏତେ ରାଗିଲେ କ'ଣ ହେବ? ନା ତମେ ଆଗେ ଆସିକି ସତ୍ୟ କର, ତମେ କାଉ ବଂଶକୁ ଧ୍ୱଂସ କରିବ ତ, କାଉ ବଂଶଟାକୁ ଧ୍ୱଂସ କରିବ ତ? ରାଜା କହିଲେ ତମେ କବାଟ ଖୋଲ। ଗଲେ, କହିଲେ ତମେ କାଲି କାଉ ବଂଶକୁ ଧରିକି ବିନାଶ କରିବାକୁ ପଡ଼ିବ। ରାଜା କହିଲେ ଆରେ ଦୋଷ ତ ଗୋଟେ କାଉ କିଏ କରିଥିବ, ଆଉ ଇଏ କାଉ ବଂଶଟାକୁ ଧ୍ୱଂସ କରିବାକୁ କେମିତି ଏଇଟା କରାଯିବ? କହିଲେ ଆପଣ ଜାଣିପାରିବେ କେଉଁ କାଉଟା ଝାଡ଼ା କରିଛି ବୋଲି। ତେଣୁ ଯଦି 10 ଲକ୍ଷ କାଉ ଥିବେ ତାର ଭିତରେ ସେ ଥିବ ମରିବ, ଇଏ ବି ମରିବ, ମରିବ ଆଉ କ'ଣ? କିନ୍ତୁ ମୋ ରୋଗ କ୍ରୋଧଟା ଶାନ୍ତି ସେଇଥିରେ ହେବ। ରାଜା ଦେଖିଲେ ଆଉ ସ୍ତ୍ରୀକୁ ବୁଝିବା ପାଇଁ କିଛି ବାଟ ନାହିଁ। କହିଲା ଠିକ୍ ଅଛି, ତାହେଲେ ଧରା ହେବ। ସବୁ ହଜାର ହଜାର ବାଣୁଆଙ୍କୁ ସବୁ ଠିକ୍ କରିଦେଲେ ଯେ ଜାଲ ବସେଇକି ଯେତକ କାଉକୁ ସବୁ ଧରିକି ନେଇ ଆସ, ତାଙ୍କୁ ସବୁ ମୃତ୍ୟୁ ହେବ। ସେ କାଉ ବଂଶ ଯେତେବେଳେ ସବୁ ଏମିତି ଗୋଡ଼ା ଗୋଡ଼ି କଲେ, ହଜାର ହଜାର ଲକ୍ଷ ଲକ୍ଷ କାଉ ଧରା ହେଲା। ତା ଦେହରେ ଗୋଟେ କାଉ ଥିଲା। କହିଲା ଆରେ ତମେ କେତେ ଜଣ ଯାଉଛ, ତମକୁ ଧରି ନେଉଛନ୍ତି, ତମେ କହିବ ମୁଁ ଲୁଚୁଛି ଯାଉଛି ଗୋଟେ ଜାଗାରେ, ତମେ ରାଜାକୁ କହିବ ମୋତେ ଆମକୁ ଦଣ୍ଡ ଦେବା ପୂର୍ବରୁ ଆମ ଯେ ସରପଞ୍ଚ ବା ମୁଖିଆ ଆସନ୍ତୁ, ତାଙ୍କ ଉପସ୍ଥିତିରେ ବିଚାର ହେଇକି ଦଣ୍ଡଟା। ସେ ତ କହିବ ତମ ମୁଖିଆ କିଏ? କହିବ ସେ ଆସିବେ, ଯାଇଛନ୍ତି ଗୋଟେ ରାଜ୍ୟକୁ ବିଚାର କରିବା ପାଇଁ। କହିଲା ତମେ ଏତିକି କହିଥିବ।
ସେଠୁ ଇଏ କାଉ ହଜାର ହଜାର ଲକ୍ଷ ଲକ୍ଷ କାଉକୁ ନେଇକି ପୁରେଇଲେ। ସେଠୁ ସେ କାଉକୁ ଦଣ୍ଡ ଦେବା ପାଇଁ ଯେତେବେଳେ କଥା ହେଲା, ସେ କାଉର ଭିତରୁ କହିଲେ, ଆପଣ ଦଣ୍ଡ ଦେବେ, ଟିକେ ଅପେକ୍ଷା କରନ୍ତୁ, ଆମ ମୁଖିଆ ଯିଏ ଆସୁଛନ୍ତି, ସେଠି ଟିକେ ଡେରି ହେବ, ସେ ଆସିଲେ ପହଞ୍ଚିଲେ ଆପଣ ଦଣ୍ଡ ଦେବେ। କହିଲେ, ତମ ମୁଖିଆ କିଏ? ନା, ଆମର ମୁଖ୍ୟ କାଉ ନାହିଁ, ଆମର ସେ ମୁଖିଆ ଯିଏ ଅଛି ନା, ଆମର ଯେମିତି ଆପଣଙ୍କର ସରପଞ୍ଚ, ଆମର ସେମିତି ଅଛନ୍ତି। କହିଲେ, ସେ କୁଆଡ଼େ ଯାଇଛି? କହିଲେ, ସେ ଗୋଟେ ରାଜ୍ୟରେ ଗୋଟେ ରାଜା କ'ଣ ବିଚାର ପାରୁନି, ଆଉ ସେଇଠିକି ଯାଇଛନ୍ତି ବିଚାର କରିବା ପାଇଁ। କହିଲେ, ଏଇ ଗୋଟେ କାଉ ସିଏ ଯାଇଛି ଗୋଟେ ରାଜାର ବିଚାର କରିବା ପାଇଁ? ହଁ, ନା, ସେ ତ ସବୁଦିନ ଯାଆନ୍ତି ବିଚାର କରିବା ପାଇଁ। କହିଲେ, ତାହେଲେ ଦେଖିବା ସେଭଳିଆ କାଉ ଯିଏ ବିଚାର ଜାଣିଛି, ତାହେଲେ ତାକୁ ତା ପାଇଁ ଅପେକ୍ଷା କରିବା। ତାପରେ ଏ ଯେଉଁ କାଉଟି ଉଡ଼ି ଉଡ଼ିକି ଯାଇକି ବସିଲା। କହିଲା, ମହାରାଜ ପ୍ରଣାମ। ଏ ପ୍ରଣାମ ରଖ, ତୁ କେଉଁଠି ଯାଇଥିଲୁ? କହିଲେ, ମୁଁ ଅଙ୍ଗ ଦେଶ ଯାଇଥିଲି ବିଚାର କରିବା ପାଇଁ। କହିଲେ, ତୁ ଯାଇଥିଲୁ ଅଙ୍ଗ ରାଜ୍ୟରେ ବିଚାର କରିବା ପାଇଁ? କହିଲେ, ହଁ। କହିଲେ, ବିଚାର କ'ଣ ଥିଲା? ବିଚାରଟା କ'ଣ ଥିଲା ତୋତେ ପାରିଲାନି, ତୋତେ ଡାକିଲା? କହିଲା, ବିଚାର ଥିଲା ସେ ରାଜାଙ୍କ ପାଇଁ ପ୍ରଶ୍ନ, ସେ ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତେ ପ୍ରଶ୍ନ କରିଥିଲେ ଯେ ସଂସାରରେ ପୁରୁଷ ଅଧିକ ନା ସ୍ତ୍ରୀ ଅଧିକ, ପୁରୁଷ ଅଧିକ ନା ସ୍ତ୍ରୀ ଅଧିକ। ତେଣୁ ଏଠି ବହୁତ ଲୋକ ପରିଚୟ ଦେଲେ ପୁରୁଷ ଅଧିକ, ବହୁତ ଲୋକ କହିଲେ ସ୍ତ୍ରୀ ଅଧିକ। ତେଣୁ ସେଟା ସମାଧାନ ହେଇପାରୁନଥିଲା, ମୁଁ ଯାଇକି ସମାଧାନ କରିଦେଇକି ଆସିଲି। ରାଜା କହିଲେ, ତୁ ସମାଧାନ କରିଦେଲୁ? କହିଲେ, ଆଉ ମୁଁ ସମାଧାନ ତ କରିକି ଆସିଲି। କହିଲେ, ତୁ କରିଦେଲୁ କ'ଣ ଆମକୁ ଆସେନା? କହିଲେ, ଆପଣ କହୁନାହାନ୍ତି କ'ଣଟା ବିଚାର ହେବ? କହିଲେ, ଏଟା ତ ବହୁତର ଗଣତି ହେଇଛି, ପୁରୁଷ ଅଧିକା ସ୍ତ୍ରୀ କମ୍, ପୁରୁଷ ସବୁବେଳେ ସ୍ତ୍ରୀ ଠାରୁ ଅଧିକ ଭାବ, ତୁ କ'ଣ ଅଧିକାଟା ସେଠି ବିଚାର କଲୁ? ତାହେଲେ ଆପଣ ତ ଜାଣିନାହାନ୍ତି ଯେ କାହିଁ କହିବେ, ଆପଣ ପ୍ରମାଣ କରିପାରିବେ? କହିଲେ, ପ୍ରମାଣ କ'ଣ? ଏଟା ହଜାର ଥର ପ୍ରମାଣ ହେଇଛି ସ୍ତ୍ରୀ ଠାରୁ ପୁରୁଷ ଅଧିକା। କହିଲେ, ମୁଁ ଆଜି ପ୍ରମାଣ କରିଦେବି ସ୍ତ୍ରୀ ଅଧିକା ପୁରୁଷ କମ୍। କହିଲେ, ତୁ ପ୍ରମାଣ କରିଦେବୁ ସ୍ତ୍ରୀ ଅଧିକା ପୁରୁଷ କମ୍? କହିଲୁ, କେମିତି କହୁଛ, କେମିତି ଜାଣିଲୁ? କହିଲେ, ଆପଣ ଗଣନ୍ତୁ, ଆପଣଙ୍କ ଗୋଟେ ଗାଁକୁ ହିସାବ ନେଇଯାଆନ୍ତୁ। ଯଦି ଗୋଟେ ଗାଁକୁ ହିସାବ ନେବା, ତାହେଲେ ଆମର ଧର ଯଦି ଆମେ ଦେଖିବା 950 ଜଣ ସ୍ତ୍ରୀ ବାହାରିଲେ, 1050 ବାହାରିଲେ ପୁରୁଷ। ଏଇ ତ ଗଣିତ କରୁଛନ୍ତି ଆପଣ, ଆଉ କ'ଣ? ଗୋଟେ ଗାଁରେ ଯଦି 950 ସ୍ତ୍ରୀ ହେବେ, ନହେଲେ 1000 ନ 1050 ପୁରୁଷ ବାହାରୁଛନ୍ତି, ଆପଣ କାଉଣ୍ଟ କରିଦେଲେ ଯେ ପୁରୁଷ ଅଧିକା। କହିଲା, ଏଇଟା ତ ସମସ୍ତେ କହିପାରିବେ, ଆଉ ଫେର ବୁଦ୍ଧିମାନର କଥା କେଉଁଠୁ ଆସିଲା? ନା କ'ଣ ତୋର ବୁଦ୍ଧି? ନା ବୁଦ୍ଧି ହେଉଛି ଏଇଆ, ଯେଉଁ ପୁରୁଷ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ସ୍ତ୍ରୀ କଥାରେ ଚାଲେ, ସିଏ ବି ସ୍ତ୍ରୀରେ ଗଣତି ହେବ। ଯେକୌଣସି ପୁରୁଷ ଯଦି ତା ପୁରୁଷତ୍ୱକୁ ନ ରଖି ବା ତାର ବିଚାରକୁ ନ ରଖି ସ୍ତ୍ରୀ ବୁଦ୍ଧିରେ ବାଟ ଚାଲେ, ତେଣୁ ସିଏ ପୁରୁଷ ହେଇକି ବି ସ୍ତ୍ରୀରେ ଗଣତି ହେବ। ତେଣୁ ତାଙ୍କୁ ଯଦି ଗଣତି କରାଯାଏ, ତାହେଲେ ଅଧିକା କିଏ ହେଲା? କିଏ ହେବ ରଚନା?
ସ୍ତ୍ରୀ।
ତାହେଲେ ବର୍ତ୍ତମାନ ସ୍ତ୍ରୀ ଅଧିକା ନା ପୁରୁଷ ଅଧିକା?
ସ୍ତ୍ରୀ ଅଧିକା।
ବୁଝିହେଲେ କି? ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ରାଜନୀତି କଥା କହୁଛି, ତା ମୁଁ ଇନଭଲ୍ଭ ହେଉନି, ଯେ ବର୍ତ୍ତମାନ କରାଗଲା ଏତେ 70% ଧରିଲେଣି, ମାନେ କା ରିଜର୍ଭେସନ୍ ହେଲାଣି ମହିଳାମାନଙ୍କ ପାଇଁ 50%, ସ୍ତ୍ରୀ ଲୋକଙ୍କର ପରସେଣ୍ଟେଜ ରହିଲା 50 ଭାଗ, ସେ କ'ଣ ତୁମ ରାଜନୀତିରେ ଭାଗ ନେବେ।
ଭାଗ ନେବେ।
ଆଚ୍ଛା, ଯେଉଁ ପରସେଣ୍ଟେଜଟା ଖାଲି ସରକାର କହିଦେଇଛନ୍ତି ନା ମହିଳା ତା ଦେହରେ ଭାଗ ନେଉଛନ୍ତି? ଯିଏ ମହିଳା ହେଲା ତା ସ୍ୱାମୀ ତ ହେଲା ସରପଞ୍ଚ, ଯେଉଁ ମହିଳା ୱାର୍ଡ଼ ମେମ୍ବର ହେଲା ତା ସ୍ୱାମୀ ହେଲା ୱାର୍ଡ଼ ମେମ୍ବର, ଯେଉଁ ଯିଏ ଯାହା ହେଲା ତା ସ୍ୱାମୀ ତ ରାଜନୀତି କଲା, ନାଁ ରହିଲା ଆର। ତେଣୁ ଏ ଯେଉଁ ମହିଳା 50% ହେଲେ ପ୍ରକୃତରେ ମହିଳା ନା ପୁରୁଷ?
ପୁରୁଷ।
ଏଟାରେ ବୁଝ, ତାର ପ୍ରକୃତ ମହିଳା ଶାସନ ହେଲା ନା ପୁରୁଷ ଶାସନ ହେଲା?
ପୁରୁଷ ଶାସନ।
ନାଁଟା କାହାର ହେଲା?
ମହିଳାର।
ମହିଳା। ଠିକ୍ ସେରକମ ଯେଉଁ ପୁରୁଷ ସ୍ତ୍ରୀ ଲୋକ ର କଥାରେ ଚାଲେ, ତା ବିଚାରଟାକୁ ଛାଡ଼ିଦେ। ତେଣୁ ଯେତେବେଳେ ସ୍ତ୍ରୀ ଲୋକ ବିଚାରରେ ଚାଲେ, ତେଣୁ ସେ ପୁରୁଷ ସ୍ତ୍ରୀରେ ଗଣତି ହେବ ହିଁ ହେବ, ସେ ସ୍ତ୍ରୀ। ତେଣୁ ଆପଣ ବିଚାର କରି ଦେଖନ୍ତୁ ଆପଣଙ୍କ ରାଜ୍ୟରେ କେତେ ସ୍ତ୍ରୀ ଆଉ କେତେ ପୁରୁଷ। ରାଜା ତ ନିଜେ ଲଜ୍ଜିତ ହେଲା, ସିଏ ତ ତା ସ୍ତ୍ରୀ ବୁଦ୍ଧିରେ କାମ କରିଛି ନା ନାହିଁ? କରିଛି କାହା କାହା ବୁଦ୍ଧିରେ?
ସ୍ତ୍ରୀ ବୁଦ୍ଧିରେ।
ସ୍ତ୍ରୀ ବୁଦ୍ଧିରେ। ତେଣୁ ସେ କହିଲା, ଯା ଉଡ଼େଇ ଦିଅ, ଯା। ସ୍ତ୍ରୀ ବୁଦ୍ଧିରେ ଚାଲିବା ଲୋକ ପ୍ରକୃତ ସ୍ତ୍ରୀ, ଉଡ଼େଇ ଦିଅ। ସେଠୁ କାଉମାନଙ୍କୁ ଉଡ଼େଇ ଦେଲେ। ଇଏ ଯେତେବେଳେ ପୁଣି ରାଜମହଲକୁ ଗଲେ, ରାଣୀ ଦେଖିଲ ଏତେବେଳେ ମୁହଁ, କାହିଁକି ଧରା ହେଲା, କାହିଁକି ଛାଡ଼ିଲ, କାହିଁକି ଧରା ହେଲା, ଛାଡ଼ିଲ? ନା କଥା ହେଉଛି ଏଇଆ। କହିଲେ, ତାହେଲେ ମୁଁ ଆତ୍ମହତ୍ୟା କଲେ ତମ ମନକୁ ଯିବ। ସେଠୁ ଆତ୍ମହତ୍ୟା କରିବା ପାଇଁ ସାତ ଫୁଟ ଦୌଡ଼ିଲେ ଡେଇଁବାକୁ। ରାଜା କୁଣ୍ଡେଇକି ଧରିଲା, କହିଲା, ରୁ ରୁ ରୁ, ଆତ୍ମହତ୍ୟା କରନା। ନା, ଆତ୍ମହତ୍ୟା ଯଦି ନ କରିବି ତାହେଲେ ସେ କାଉକୁ ଆଣିକି ମାର। ଫେର ଆଣି ଥରେ ଆଉ ଥରେ ଆଣିକି ମାର। ରାଜା ଫେର ଆଇଲେ, ଆରେ ଧର, ନହେଲେ ତ ରାଣୀ ଆତ୍ମହତ୍ୟା କରିଦେବ, ବୁଝିଲେ? ସେଠୁ ପୁଣି ବି ଧରିକି ନେଇକି ଆସିଲେ ସେଇ କାଉ କହିଲେ, କହିଲେ ଚାଲ। ଗଲେ ପୁଣି ଆସି କହିଲେ ଚାଲ ଆଗ ହତ୍ୟା କର। କହିଲେ ରୁହ, ଆମ ମୁଖିଆ ଆସିନି। ତ ମୁଖିଆ ଫେର ଆଜି କୁଆଡ଼େ ଗଲା? ନା ଆଜି ସେ ପାହାଡ଼ ଉପରେ ଡେଇଁକି ସେ ଚୀନକି ଯାଇଛନ୍ତି ବିଚାର କରିବା ପାଇଁ। କହିଲେ ଚୀନକି ପଳେଇ ଯାଇଛି ସେ ବିଚାର କରିବା ପାଇଁ? କହିଲେ ହଁ, ହିମାଳୟ ଡେଇଁକି ଯାଇଛନ୍ତି। କହିଲେ କେବେ ଆସିବ? ନା ଘଣ୍ଟେ ଟିକେ ଲାଗିବ। କହିଲେ ହଉ ଠିକ୍ ଅଛି, ଅପେକ୍ଷା କରିବା। ଫେର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ କାଉ ଉଡ଼ିକି ଆସିଲା। ଆସି ପହଞ୍ଚିଲା, କହିଲା ମହାରାଜ ଫେର କ'ଣ ଆଜି ଧରି ପକେଇଲେ? କହିଲେ ନାଇଁ ନାଇଁ, ସେ ବିଚାର ଚଳିବନି, ଆଜି ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। କହିଲା ଆଉ ଦେଇଦେବେ, ଆଉ କ'ଣ ଅଛି? ରାଜା କହିଲେ ଆଚ୍ଛା ଆଚ୍ଛା, ସେ କଥା କହିଲୁ, ଚୀନ କାହିଁ ଯାଇଥିଲୁ କି ବିଚାର କରିବାକୁ? କହିଲା ସିଏ ବଡ଼ ଗହନ ବିଚାର, ଆପଣ ତାକୁ ବୁଝିପାରିବେନି ସେ ବିଚାର। ଯେ ତାଙ୍କର ପ୍ରଶ୍ନ ଥିଲା ଜନ୍ମ ଅଧିକା ନା ମୃତ୍ୟୁ ଅଧିକା, ଜନ୍ମ ଅଧିକା ନା ମୃତ୍ୟୁ ଅଧିକା। ସେଠି ଆଉ ସେଟା ବିଚାର ପାରିଲେନି, ତେଣୁ ମୋତେ ଡକେଇଥିଲେ, ମୁଁ ଯାଇକି କହିଦେଇକି ଆଇଲି। କହିଲେ ତୁ ଯାଇକି ଜନ୍ମ ମୃତ୍ୟୁ, ଜନ୍ମ ଅଧିକା ନା ମୃତ୍ୟୁ ଅଧିକା ତୁ କହିଦେଇକି ଚାଲି। କହିଲା ହଁ। କହିଲା ତୁ ଯାହା କହିତୁ ମୁଁ ଜାଣିନି। କହିଲେ କ'ଣ ଆପଣ କହୁନାହାନ୍ତି? ନା ଜନ୍ମ ଅଧିକା। ଏବେ ଯଦି ଭାରତ ବର୍ଷରେ 15,000 ଶିଶୁ ଜନ୍ମ ହେଉଛନ୍ତି, 15,000 ଲୋକ ମରୁନାହାନ୍ତି? ବୁଝିହେଲା କି? ତାହେଲେ ଜନ୍ମ ଅଧିକା ନା ନାହିଁ ମୃତ୍ୟୁ ଅଧିକା?
କମ୍
ନା ମୃତ୍ୟୁ କମ୍ ଜନ୍ମ ଅଧିକା। କହିଲା କ'ଣ ଇଏ ବିଚାରଟା ସିଏ ଜାଣିନଥିଲେ, ଆଉ ମୋତେ କାହିଁ ଡାକିଥିଲୁ? ମୋତେ କାହିଁ ଡାକିଥିଲେ? ସେ ତ ଆପଣ କହୁଛନ୍ତି ମାନେ ଚୀନ ରାଜା ବି ଜାଣିଥିଲା ସେୟା, ତାହେଲେ ମୋତେ କାହିଁ ବିଚାରକୁ ଡାକିଥିଲୁ? ନା ତୁ କ'ଣ କହିଲୁ? ନା ମୃତ୍ୟୁ ଅଧିକା ଜନ୍ମ କମ୍। କହିଲେ ତୋର ଜନ୍ମ ମୃତ୍ୟୁ ଅଧିକା ଜନ୍ମ କେମିତି କମ୍ ହେଲା? କହିଲା ମୃତ୍ୟୁ ଆପଣ କାହାକୁ ଭାବନ୍ତି କି? ନା ମୃତ୍ୟୁ ଯେ ମରିଯିବା। କହିଲା ସେଇ ହେଉଛି ଭୁଲ। ଯେଉଁ ମଣିଷ, ଯେଉଁ ପୁରୁଷ କଥା ଦେଇକି କଥା ରଖେ ନା, ମୁଣ୍ଡ ଦେଇକି ମୁଣ୍ଡ ରଖେ ନା, କଥା ଦେଇକି କଥା ରଖେ ନା, ବାକ୍ୟ ଦେଇକି ବାକ୍ୟ ରଖେ ନା, ସତ୍ୟ କହିକି ସତ୍ୟକୁ ରଖେ ନା, ତାହେଲେ ସେ ଲୋକର ମୃତ୍ୟୁ ସହିତ ସମାନ। ରଘୁକୁଲ ତିଲକ ସଦା ଚଲିଯାଏ, ପ୍ରାଣ ଯାଇ ବଚନ ନ ଯାଏ। ଯଦି ବଚନ ଭଗ୍ନ ହେବେ ତାଙ୍କର ମୃତ୍ୟୁ ହେଇଯିବ। ତେଣୁ ସେଇ ଲୋକ ହିଁ ମୃତ୍ୟୁ ବୋଲି ଘୋଷଣା କରାଯାଏ ଯେଉଁ ଲୋକ ସ୍ତ୍ରୀ କଥାରେ ପଡ଼ିକି ତା ବିଚାରକୁ ବଦଳାଇ ଦିଏ। ଯାହା କଥାରେ ପଡ଼ିକି ସେ ବିଚାର ବଦଳାଇ ଦିଏ, ସେ ଲୋକ ହେଉଛି ମୃତକ ସହିତ ସମାନ, ମୃତକ ସହିତ ସମାନ। ତାହେଲେ ବର୍ତ୍ତମାନ ଯେଉଁ କଥା ହେଲା, ରାଜା ସେଇଥିରେ ପଡ଼ିଲା ନା ନାହିଁ? ସେ କଥା ଦେଇଛି, ଛାଡ଼ିଦେଲା, ଫେର ତା ସ୍ତ୍ରୀ ବୁଦ୍ଧିରେ ପଡ଼ି ଫେର ଧରିକି ମାରିବା ପାଇଁ ଆସିଲା ଯେ ଆସିଲା, ବୁଝିଲେ? ତେଣୁ ଦ୍ୱିତୀୟ ବିଚାରରେ ଯେତେବେଳେ ରାଜା ପୁଣି ଅପମାନିତ ହେଲେ, ତାପରେ ସେ କ'ଣ କଲେ? ଫେର କାଉଙ୍କୁ ଉଡ଼େଇ
ଦେଲେ।
ଯେତେ ଉଡ଼େଇ ଦେଲେ, ସ୍ତ୍ରୀ ଯେତିକି ରାଗିଥିଲା ଫେର ତାର 10 ଗୁଣ ରାଗିଗଲା। ଇଏ ଗଲାବେଳକୁ ରସିରେ ଝୁଲୁଛି, ସେଠୁ ମାଟି ବସିଛନ୍ତି, ରସିଟା ଅଧା ଭିଳିଛି ଯେ ମୁଁ ଆତ୍ମହତ୍ୟା କରିଦେବି। ରାଜା ଫେର ଦେଖିଲେ ଘଟଣା କ'ଣ ନା ସେଠି ବିଚାର ଆସୁ ଆସୁ ଇଏ ତ ଆତ୍ମହତ୍ୟା କରିଦେଇଥାନ୍ତା, ଆମେ ମାଡ଼ି ବସିକି ଧରିଛୁ ଗୋଡ଼କୁ ଟେକି ନା ରସି ଖୋଲ। ରାଣୀ ଆଉ ମୁହଁକୁ ଅନେଇଲେ, କହିଲେ ତମ ମୁହଁକୁ ମୁଁ ଅନେଇବି ନାହିଁ, ମୋର ଆଜି ନିଶ୍ଚିତ କଲି ଯେ ମୁଁ ଆତ୍ମହତ୍ୟା କରିବି କରିବି କରିବି। ରାଜା ଦେଖିଲେ ଏଇଟା ପ୍ରକୃତରେ ମରିଯିବ। ଫେର ରାଜା ବଦଳିଲେ, ଜାଣିଲୁ ଛାଡ଼, ଆଉ କାହାରି କଥା ମାନିବିନି, ସେ କାଉ ଯଦି 50 ଥର କହି ମାନିବିନି, ମୁଁ କାଲି ସବୁ କାଉକୁ ମାରିବା କଥା ମାରିବି, ଆଉ ତମେ ମର ନାହିଁ। ଫେର ଅତରାଙ୍କର ଫେର କାଉକୁ ଧରା ହେଲା, ସେ ଗୋଟିଏ କଥା। ସେ କାଉ ପଲା ଆସିଲେ, ଫେର ଆସି କହିଲେ ନାଇଁ ଆମ ଯାଇଛନ୍ତି ସେ ମାନେ ଶ୍ରୀଲଙ୍କା ଯାଇଛନ୍ତି ବିଚାର କରିବାକୁ। ଆରେ ଶ୍ରୀଲଙ୍କାରେ ବି ବିଚାର ତମ କାଉ କରୁଛି ନା? ହଁ, ଆପଣ ଅପେକ୍ଷା କରନ୍ତୁ, ଘଣ୍ଟେ ଭିତରେ ଆସିବେ। ଫେର ଘଣ୍ଟେ ଭିତରେ ସେ ଆସିଲେ, ବୁଝିଗଲେ? ଯେତେବେଳେ ଘଣ୍ଟେ ଭିତରେ ଆସିଲେ, ଇଏ ତାପରେ ପଚାରିଲେ, କହିଲେ ଆଜି ଆଉ ତୋତେ କ୍ଷମା ନାହିଁ, ଆଜି ତମକୁ ମରିବାକୁ ପଡ଼ିବ। ଇଏ କାଉ କହିଲା ମୁଁ ତ 3 ଦିନ ହେଲା ଆସୁଛୁ, ଆପଣ ମାରିବା କଥା ମାରିଦେଉନାହାନ୍ତି କାହିଁ? 3 ଦିନ ଆଣୁଛ ଫେର ଛାଡ଼ୁଛ, ଇଏ ଘଟଣାଟା କଥା କ'ଣ? ଆମେ ତ ମାରିବା କଥା ମାରିଦେବ, କିନ୍ତୁ ମାରିଦେବ ଯେ ତୁ କାହିଁ ଶ୍ରୀଲଙ୍କା ଯାଇଥିଲୁ କହ? ନା ବିଚାର ପାଇଁ ଯାଇଥିଲେ କ'ଣ? କହିଲେ ସେଠି କ'ଣ ବିଚାର ଚାଲିଥିଲା? ନା ବୁଦ୍ଧିମାନ ଅଧିକା ନା ମୂର୍ଖ ଅଧିକା ନା ବିଦ୍ୱାନ ଅଧିକା? ବିଦ୍ୟାବାନ ଅଧିକା ବା ବୁଦ୍ଧିମାନ ଅଧିକା ନା ମୂର୍ଖ ଅଧିକା? କହିଲେ ତୁ କ'ଣ ସେଠି ଏଇ ତୋତେ ପଚାରିଲେ ଆଉ ସେଠି ପାରିଲେନି? କହିଲେ ସେଠି ଯଦି ପାରିଥାନ୍ତେ ପାରେ ମୋତେ କାହିଁ ନେଲେ? ରାଜା କହିଲେ ଏଟା ସ୍ୱାଭାବିକ କଥାଟା, ମୂର୍ଖ କମ ବୁଦ୍ଧିମାନ ଅଧିକା। ବୁଦ୍ଧିଆ ଲୋକ ଅଧିକା ଥାଆନ୍ତି, ମୂର୍ଖ ଲୋକ କମ୍ ଥାଆନ୍ତି।
ମୁଁ ଆଜି ଗୋଟେ ମୂର୍ଖ କଥାରେ ବଢ଼ିଆ ମଜା କଥାଟେ କହୁଛି। ଯେଉଁମାନେ ମୂର୍ଖ, ଅଜ୍ଞାନୀ, ପ୍ରକୃତରେ ତାଙ୍କ ମୂର୍ଖତାକୁ ସିଏ ଆଗେ ବୁଝିପାରନ୍ତି ନାହିଁ। ଆମେ ଯଦି ଆମ ନିଜ ବିଚାରଟାକୁ ଆମେ ନିଜେ କରିପାରନ୍ତେ ବା ବୁଝିପାରନ୍ତେ ଆମ ନିଜକୁ, ତାହେଲେ ଆମେ ପରିବର୍ତ୍ତନ ହୁଅନ୍ତେ। କେବେ ଗୋଟେ ମଣିଷ ନିଜର ତ୍ରୁଟିଟାକୁ ଦେଖେ ନା, ତେଣୁ ସେ ତାପରେ ବିଚାର କ'ଣ କରିବ? ମୁଁ ଦୁଇଟା ମାନେ ମୂର୍ଖଙ୍କ କଥା କହୁଛି। ପାଖାପାଖି ଦୁଇଟା କୋଠା, ଦୁଇଟା ସାଙ୍ଗ ରହୁଥିଲେ। ତାଙ୍କର ଦୁଇ ଜଣ ଚାକର ଥିଲେ। ଯେଉଁ ଚାକର ଥିଲେ, ସେ ଚାକର ଦୁଇ ଜଣ ଭାରି ମୂର୍ଖ, ଗଁୱାର ଯାକୁ କହନ୍ତି ଏକଦମ ମାନେ ମୂର୍ଖ, କିଛି ବୁଝିପାରନ୍ତି ନା। ସେ ପ୍ରଥମ ସାଙ୍ଗ କହିଲା, ଭାଇ, ମୋ ଚାକରଟା ଏତେ ବଡ଼ ମୂର୍ଖ ଯେ ତାକୁ ଗୋଟେ ବୁଝେଇବା ଭାରି
କଷ୍ଟ।
କହିଲା, ଆର ସାଙ୍ଗ କହିଲା, ଆରେ ତୁ କ'ଣ ମୋ ଚାକର ଦେଖିଲୁନି? ସିଏ ଚାକର ଯୋଉ ରକମ ମୂର୍ଖ, ତୋ ଚାକର କିଏ ମୂର୍ଖ? କହିଲା, ସିଏ ବି ଏତେ ମୂର୍ଖ। କହିଲା, ଆଜି ଦେଖିବା କେମିତି ତୋ ଚାକର ମୂର୍ଖ ଦେଖେଇଲୁ। ସେଠୁ ପ୍ରଥମ ସାଙ୍ଗ ତା ଚାକରି ଡାକିଲା, ଏ ଏଠିକା ବାବୁ। ସେ ତା ପକେଟରୁ 10 ଟଙ୍କା ବାହାର କଲା। କହିଲା, 10 ଟଙ୍କା ନେଇଯା, ମାର୍କେଟରୁ ଗୋଟେ ଟିଭି ନେଇ ଆସିବୁ ଯା। ଟିଭି ଯେଉଁ ଦେଖୁନାହାନ୍ତି, ନେଇ ଆସିବୁ ଯା। କହିଲା, ଆଜ୍ଞା ଦିଅନ୍ତୁ। ସେ 10 ଟଙ୍କା ନେଇକି ଗଲା କେଉଁଠି?
ଟିଭି କିଣିବା।
ଟିଭି। ଆଚ୍ଛା, ଯଦି ଜ୍ଞାନ ଥାନ୍ତା, ସେ କ'ଣ 10 ଟଙ୍କା ନେଇକି ଟିଭି କିଣିବା ପାଇଁ ଯାଇଥାନ୍ତା?
ନାଇଁ।
ତାହେଲେ ଆମେ ଜାଣିଲେ ମୂର୍ଖ ଲୋକ। ସେ ତ ପ୍ରଥମ ସେ ମୂର୍ଖତା ବୁଝିପାରନ୍ତା ଯଦି, ତାହେଲେ ସେ ତ ପ୍ରଥମରୁ କହନ୍ତା 10 ଟଙ୍କାରେ କ'ଣ ଟିଭି କିଣି ହେବ? କିନ୍ତୁ ସେ ମୂର୍ଖ ପାଇଁ 10 ଟଙ୍କା ନେଇକି ଗଲା କେଉଁଠି?
ଟିଭି ଦୋକାନ।
ପଚାର। ସେଠୁ ଦ୍ୱିତୀୟ ସାଙ୍ଗ ତା ଚାକରିଟା କହିଲା, ଆରେ ବାବୁ ଏଠିକା। କହିଲା, ତୁ ଗୋଟେ କାମ କରେ, ତୁ ଯାଇ ଅଫିସରେ ଦେଖି ଆସିବୁ ଜାଣି ମୁଁ ଅଛି କି ନାହିଁ। ମାନେ ଇଏ ବଇଛି ଏଇଠି, ତାକୁ କହୁଛି ଅଫିସରେ ଯା ଦେଖି ଆସିବୁ ମୁଁ ଅଛି କି କହିଲା, ଆଜ୍ଞା ହେଇ ଯାଉଛି ଯାଉଛି।
ନାଇଁ।
ସେଠି ଇଏ ଲୋକ କହିଲା, ଦେଖିଲୁ, ଯଦି ଏତିକି ବୁଦ୍ଧି ଥାନ୍ତା ସେ କହିନଥାନ୍ତା ଆପଣ ବା ଏଇଠି ବଇଛନ୍ତି, ଫେରେ ଅଫିସରେ କ'ଣ ଦେଖିବି? କିନ୍ତୁ ସିଏ କ'ଣ କଲା ନା ଦେଖିବା ପାଇଁ ଗଲା। ସେଇଠି ଏ ଦୁଇ ସାଙ୍ଗ ଭାରି ଠୋଠ ମାରିକି ହସିଲେ। କହିଲେ, ଇଏ ରକମ ତ ମୂର୍ଖ ଇଏ। ଆଉ ସିଏ ଦୁଇ ଜଣ ବାଟରେ ହାବୁଡ଼ା ହାବୁଡ଼ି ହେଇଗଲେ। କିଏ? ଇଏ ଦୁଇ ମୂର୍ଖ ଯଦି ହାବୁଡ଼ା ହାବୁଡ଼ି ହେଇକି ଦୁଇ ଜଣ କୁଣ୍ଡା କୁଣ୍ଡି ହେଇକି ହସିଲେ ଭାରି। ତାହେଲେ କ'ଣ ହସୁଛୁ? କହିଲା, ସିଏ ଦୁଇ ଜଣ ଆମକୁ ମୂର୍ଖ ଭାବୁଛନ୍ତି, ବୁଝିଲେ। ପ୍ରଥମ ସାଙ୍ଗ କହିଲା, ଯଦି ମୂର୍ଖ ନ ଭାବୁଥାନ୍ତା ତାହେଲେ ସିଏ ମୂର୍ଖ ପରେ ଆମକୁ କ'ଣ ମୋତେ 10 ଟଙ୍କା ଦେଇକି ଟିଭି ପାଇଁ ପଠେଇଥାନ୍ତା? 10 ଟଙ୍କାରେ ହଁ ମୁଁ ଦୁଇଟା ଟିଭି ନେଇଯିବି, ସେ କଥା ନାହିଁ। କିନ୍ତୁ ସେ କ'ଣ ଜାଣିନି ଆଜି ବଜାର ବନ୍ଦ? ଆଜି ବଜାର ବନ୍ଦଟା ଜାଣିନି ଯେ ମୂର୍ଖ ମୋତେ ପଠେଇଛି ଟିଭି ପାଇଁ। ସେ 10 ଟଙ୍କାରେ ଟିଭିଟା ମାଇଣ୍ଡଟାକୁ ଖର୍ଚ୍ଚ କରୁନି। ସିଏ ଆକୁ ମୂର୍ଖ କହିଲାଣି, ସେ କ'ଣ ଜାଣିନି ଆଜି ବଜାର ବନ୍ଦ?
ଆଜି ବଜାର ବନ୍ଦ, 10 ଟଙ୍କା ମୁଁ ଦୁଇଟା ଟିଭି ନେଇ
ହଁ, 10 ଟଙ୍କା ଚାହିଁଲେ ମୁଁ ଦୁଇଟା ନେଇଯାଇଥାନ୍ତି। ଗୋଟେ ମୂର୍ଖ ତା ବିଚାରଟାକୁ ବୁଝିପାରୁଛି
ନା।
ଆରଟା ହସିଲା। କହିଲା, ତୁ ହସୁଛୁ କାଇଁ? କହିଲା, ଭାଇ, ସେ ଲୋକ କହୁଛି ଯା ଦେଖି ଆସିବୁ ମୁଁ ଅଛି କି ନାହିଁ। ଆଚ୍ଛା, ମୁଁ ଏତେ ବାଟ କାହିଁକି ଯିବି? ତୁ ତୋ ପାଖରେ ତ ଫୋନ୍ ଥିଲା, ସେଇଠି ପଚାରି ବୁଝିଥାନ୍ତୁ ତୁ ଅଛୁ କି ନାହିଁ। ତୋ ପାଖରେ ତ ଫୋନ୍ ଥିଲା, ସେଇଠି ଫୋନ୍ରେ ପଚାରି ଦେଇଥାନ୍ତୁ ମୁଁ ସେଠି ଅଛି କି ନାହିଁ। ମୋତେ ପଠେଇବା ଏତେ ଆବଶ୍ୟକ କ'ଣ ଥିଲା? ଏ ମୂର୍ଖଟା ବୁଝୁନି, ମୋତେ ଏତେ ବାଟ ପଠେଇଛି। ଆଚ୍ଛା, ଏ ଉଭୟ ମୂର୍ଖ ତାଙ୍କ ମୂର୍ଖତାର କାରଣ କ'ଣ ଧରିପାରୁଛନ୍ତି?
ନା।
ନ ଧରିଲେ ନ ଧରିଲେ ପରେ ଆଉ ଦୁଇ ଜଣଙ୍କୁ ମୂର୍ଖ କହିଲେ। ତେଣୁ ସେତେବେଳେ ସେ ପ୍ରଶ୍ନ ହେଲା ଯେ ସଂସାରରେ ମୂର୍ଖ ଅଧିକା ନା
ବିଦ୍ୱାନ ଅଧିକା?
ବିଦ୍ୱାନ ବା ବିଦ୍ୟାବାନ ବା ବୁଦ୍ଧିମାନ ଅଧିକା? ତେଣୁ ସ୍ୱାଭାବିକ ଲୋକ କହିବ ବୁଦ୍ଧିମାନ ସବୁ ବହୁତ ଥାଆନ୍ତି, ଗୋଟେ ଗାଁରେ ଜଣେ ଦୁଇ ଜଣ ଏମିତି ମୂର୍ଖ ବା ହୁଣ୍ଡା ଥାଆନ୍ତି। ତ ରାଜା କହିଲେ ତ ସବୁ ବିଦ୍ୱାନ ଥାଆନ୍ତି, ସେ କେଉଁଠି କାଁ ଭାଁ ସବୁ ମୂର୍ଖ ଥାଆନ୍ତି। ସେଠୁ ସେ କାଉ ହସିଲା, କହିଲା ଏଇଟା ଅସମ୍ଭବ, ଏଇଟା ଅସମ୍ଭବ। କହିଲେ କ'ଣ ଅସମ୍ଭବ? ନା ମୂର୍ଖ ଅଧିକା ବିଦ୍ୱାନ କମ୍। କହିଲେ କେମିତି ପ୍ରମାଣ? ନା ମୂର୍ଖ ସେଇଆକୁ କୁହାଯାଏ, ବୁଝିଲେ କି? ବାର ବାର ତାକୁ ବୁଝେଇଲା ପରେ ଯିଏ ବୁଝେ ନା ସିଏ ମୂର୍ଖ। ଗୋଟେ ବିଦ୍ୱାନକୁ ବାର ବାର ବୁଝେଇଲା ପରେ ଯଦି ସେ ବିଦ୍ୱାନ ନ ବୁଝେ, ବା ଗୋଟିଏ ଜ୍ଞାନ ଥିବା ଲୋକକୁ ବାର ବାର ବୁଝେଇଲା ପରେ ଯଦି ନ ବୁଝେ, ତେଣୁ ସେ ହେଉଛି ବଡ଼ ମୂର୍ଖ, ତାଙ୍କଠାରୁ ବଡ଼ ମୂର୍ଖ। ଅର୍ଥାତ୍ ଗୋଟିଏ କଥାକୁ ବାର ବାର ବୁଝେଇ ସାରିଲା ପରେ ଯଦି ଆମେ ନ ବୁଝିବା ତାହେଲେ ଆମେ ମୂର୍ଖ ନା ନାହିଁ? ଅର୍ଥାତ୍ ବୁଝିଥିବା କଥାକୁ ପୁଣି ନ ବୁଝିବା ସେଇ ହେଉଛି ମୂର୍ଖତାର କାରଣ। ଯେମିତି ରାଜା ବାର ବାର କଥାଟା ବୁଝୁଛି ଠିକ୍, ପୁଣି ଘରକୁ ଯାଉଛି, ତା ବିଚାରଟା ବଦଳେଇ ଦେଉଛି, ତାହେଲେ ଶେଷରେ ତାକୁ ମୂର୍ଖ ବୋଲି କୁହାଯିବ ନା କ'ଣ କୁହାଯିବ? ତାହେଲେ ସେଇଭଳି ଯେଉଁ କଥା ଯେଉଁ ମୂର୍ଖକୁ ଯଦି ବଛାଯାଏ ତାହେଲେ ଆମେ କେତେ ପରସେଣ୍ଟ ଲୋକଙ୍କୁ ପାଇବା?
ଅଧିକ ପରସେଣ୍ଟ।
ଅଧିକା ପରସେଣ୍ଟ ହେବ ନା ନାହିଁ? ମୂର୍ଖତା ଅଧିକା ପାଇବ। କାରଣ ଗୋଟେ କଥାକୁ ଜାଣିଶୁଣି ବୁଝି ସାରିଲା ପରେ ବି ସେ କଥାଟାକୁ ଆଭଏଡ଼ କରିବା, ସେ ଆଭଏଡ଼ କରିବାକୁ ମୂର୍ଖ କୁହାଯାଏ ନା କ'ଣ କୁହାଯାଏ?
ମୂର୍ଖତା।
ବୁଝି ହେଉଛି ନା ନାହିଁ? ଯେମିତି ତୁମର ଅର୍ଜୁନକୁ ଠାକୁର ବୁଝେଇଲେ, ଆରେ ତୁ ଯାହା କହୁଛୁ ଠିକ୍ କଥା, ତୁ ଏକଦମ ଠିକ୍ କଥା କହୁଛୁ, ବାପାଙ୍କୁ ମାରିବା ଉଚିତ ନୁହଁ, ଇଏ ମାରିବା ଉଚିତ ନୁହଁ, ସନ୍ନ୍ୟାସୀ ହେଇଯିବା ଭଲ, ସ୍ୱର୍ଗ ଆବଶ୍ୟକ ନାହିଁ, ଏ ତ ବହୁତ ଭଲ। କିନ୍ତୁ ଏଇଟା ତୁ ବୁଝିକି କହୁଛୁ ନା ମୂର୍ଖତାରୁ କହୁଛୁ, ଅଜ୍ଞାନତାରୁ କହୁଛୁ? ଅଜ୍ଞାନତାରୁ କହୁଛୁ। କାରଣ ତୋର ଏଇ ଜାଗାରେ ଯଦି ଅନ୍ୟ ଶତ୍ରୁ ଥାନ୍ତେ ମାରି ସାରିଥାନ୍ତୁ। ଯେତେବେଳେ ଆକୁ ମାରିବୁ ନାହିଁ, ତେଣୁ ତୁ ଗୋଟେ ଜ୍ଞାନୀପଣ ଦେଖାଉଛୁ, ଗୋଟେ ଜାଣି ସାରିଲା ପରେ ଜ୍ଞାନଟାକୁ ତୁ ଅଜ୍ଞାନଟା ଆମ ପାଖରେ ଦେଖାଉଛୁ ଯେ ଏଇଟା କରିବା ଠିକ୍ ମାନେ ତୁ ଜାଣିଛୁ କଥାଟାକୁ ଜାଣିକି ତୋ ଜ୍ଞାନ ଦ୍ୱାରା ବା ତୋ ବୁଦ୍ଧି ଦ୍ୱାରା ତୁ ଆଭଏଡ଼ କରୁଛୁ ଯେ ଏଇଟା କରିବି ନାହିଁ। ଗୋଟେ ଜଜ୍ ଥିଲା, ଗୋଟେ ଜଜ୍ ଥିଲା, ତା ଜୀବନରେ ସେ 7 ଜଣଙ୍କୁ ଫାଶୀ ଦେଇଛି, 7 ଜଣଙ୍କୁ ଫାଶୀ ଦେଇଛି। ସେ ଯେଉଁ କେସ୍ରେ ଫାଶୀ ଦେଲା ସେଇ କେସ୍ରେ ତା ପୁଅ ପଡ଼ିଗଲା, ସେଇ କେସ୍ରେ ତା ପୁଅ ପଡ଼ିଗଲା। ତେଣୁ ସେ ତା ପୁଅ ବେଳକୁ ଫାଶୀ ଦଣ୍ଡଟା ଦେଲା ନାହିଁ, ବୁଝିଲେ କି? ଫାଶୀ ଦଣ୍ଡଟା ଦେଲାନି, ସେ ଲେଖିଦେଲା ଯେ ଯେତେବେଳେ ମଣିଷ ଏଇ କାର୍ଯ୍ୟଟା କରେ ସେତେବେଳେ ତା ପାଖରେ ସେ ମଣିଷତ୍ୱ ପ୍ରକୃତି ନଥାଇ ଚଣ୍ଡାଳ ପ୍ରକୃତିରେ ଆସିଯାଏ। ତେଣୁ ସେଇ ପ୍ରକୃତିରେ ଯେତେବେଳେ ଥିଲାବେଳେ ସେତେବେଳେ ଅଘଟଣଟି ଘଟାଏ। ତେଣୁ ସେଇ ଯେ ପ୍ରକୃତିକି ମାରିଦେବା ଦରକାର, ମଣିଷକୁ ମାରି କିଛି ଲାଭ ନାହିଁ। ଦେଖ କେତେ ଚାଲାକରେ କଥା। ଜଣେ ମଦ ପିଇକି ଗୋଟେ ଝିଅକୁ ବଳାତ୍କାର କରିଛି, କିନ୍ତୁ ବଳାତ୍କାର ପରେ ସେ ଅନୁଭବ କରିଛି ମୁଁ ଭୁଲ କଲି। ତେଣୁ ତାକୁ ସେତେବେଳେ ଭୁଲ କରେଇଦେଲା କିଏ? ମଦ। କିଏ ଭୁଲଟା କରେଇଛି? କିଏ? ମଦ। ଯଦି ମଦ ଭୁଲ କଲା, ବର୍ତ୍ତମାନ ମଦ ତାକୁ ଫାଶୀ ହେବ ନା ମଦକୁ ଫାଶୀ ହେବ? ଯଦି ଏ ବିଚାର ଠିକ୍, ଆମେ ମଦଟା ଏମିତି କରିଛି, ତାହେଲେ 7 ଜଣ ପାଖରେ ସେଇ ବିଚାରଟା ଲାଗିଥାନ୍ତା।
ମଦ ପିଇବା ସମୟରେ ତାର ତ ଜ୍ଞାନ ଥିଲା ନା ନାଇଁ?
ନାଇଁ।
ମଦ ପିଇବା ପୂର୍ବରୁ
ନା, ପୂର୍ବରୁ ଜ୍ଞାନ ଥିଲା। ମଦ ଯେତେବେଳେ ପିଇ ଦିଅନ୍ତି ବାସ୍ତବରେ ବି ଆମ ଭିତରେ ଜ୍ଞାନଟା ରହେ ନା, ସେ ବୁଝିପାରେ ନା ହଠାତ୍ ସେ କ'ଣ କହୁଛି ବା କ'ଣ କରିବାକୁ ଯାଉଛି। ସେ ମାନେ ଏକଦମ ଦରିଦ୍ର ହେଇଥିଲେ ବି ସେ ରାଜା ଭଳିଆ ଆସିବ, ଶଳା ମୋ ପାଖରେ କିଏ କ'ଣ କରିବ, ଦୁନିଆ କଥା। ତେଣୁ ସେଇଭଳି ପ୍ରକୃତିରେ ପଡ଼ିକି ଯଦି 7 ଜଣ ଭୁଲ କଲେ ତାଙ୍କୁ ଫାଶୀ ହେଲା, କିନ୍ତୁ ସେଇ ଜାଗାରେ ତୁ ବଦଳେଇ ଦେବୁ ଯେ ନା ଇଏ କରିନି, ମଦ କରୁଥିଲା ସେ କାମଟା। ଅର୍ଜୁନର ଦଶା ସେଇଆ, ତା ପୁଅ ଘଟଣା ପରେ ବେଳକୁ କଥାଟାକୁ ବୁଲଉଛି, ତା ବାପା ଭାଇ ଦାଦା ଛିଡ଼ା ହେଲା ବେଳକୁ କଥାଟା ବୁଲଉଛି ଯେ ମୁଁ ଯୁଦ୍ଧ କରିବିନି, କେଉଁଠିକି ଯିବି, ସନ୍ନ୍ୟାସୀ ହେବି। କିନ୍ତୁ ସେଇ ଜାଗାରେ ଯଦି ଅନ୍ୟ ଦେଶ ରାଜା ଥାନ୍ତେ ସେ କ'ଣ ବିଚାରଟା ଏଇଆ ଦେଇଥାନ୍ତେ
ନା?
ତାହେଲେ ଏଇଟା କ'ଣ ମୋହ ନା ନାହିଁ? ମୋହ। ସେ ଅର୍ଜୁନର ଯେମିତି ମୋହ, ସେ ଓକିଲର ସେମିତି ମୋହ।
ମୋହ।
ତେଣୁ ମୋହରେ ପଡ଼ିବା ଅର୍ଥ ଗୋଟେ ମୂର୍ଖାମିର କଥା। ସେଇ ମୋହରେ ପଡ଼ିକି ରାଜା ବଦଳାଉଛି ନା ନାହିଁ? କେମିତି ବଦଳାଉଛି ତା ବିଚାରଟା? ତେଣୁ ସେ ମୋହରେ ପଡ଼ିକି ଯେ ବାର ବାର ବିଚାର ବଦଳାଏ ତାକୁ ମୂର୍ଖ ବୋଲି କହନ୍ତି। ତେଣୁ ସଂସାରରେ ମୂର୍ଖ ଅଧିକ ନା ବିଦ୍ୱାନ ଅଧିକା? କେଉଁଟା? ମୂର୍ଖ ଅଧିକ।
ମୂର୍ଖ ଅଧିକ।
ଅର୍ଥାତ୍ ମୋହଗ୍ରସ୍ତ ମଣିଷ ମାନେ ହିଁ ମୂର୍ଖ। ସେ କେତେବେଳେ ବଦଳାଇ ଦେବ? ପାଟି ଏଠି ଯାହା କହେ ଦେଖେ ନା ଆଖି, ଏଇଟା କହିଦେବ ସିଧା ମନା କରିବ, ସତ୍ୟ କହିବନି, କାରଣ ମୋହଗ୍ରସ୍ତ। ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।